ତାଙ୍କ ଖାଇବା ଯେତିକି tasty, ବ୍ୟବହାର ବହୁତ ଭଲ। ସେଥିପାଇଁ।
ତାଙ୍କ ଆଳୁଦମଟା special, ଆଉ Puri ଆଳୁଦମ ତାଙ୍କ special.
ସେଠି ପରିଷ୍କାର ଯୋଗୁଁ ତ ଆମେ ଆସୁଛୁ।
Hello everyone, welcome back to my channel. ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଜ୍ଞା। ଭଲରେ ରୁହନ୍ତୁ, ପୁରା ସବୁବେଳେ ଚକାଚକ ପୁରା ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ଯେମିତିକି ଆମେମାନେ ସମସ୍ତେ ଜାଣିଛେ, ଆମର ପୁରା ଗୋଟେ କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି। ଆଉ ଏ ପଞ୍ଚୁକରେ ଟିକେ ପୁରା 5 ଦିନ ଆମକୁ ଗୋଟେ ପୁରା ସାତ୍ୱିକ ଭୋଜନ ପୁରା କଷ୍ଟେ ମଷ୍ଟେ ଖାଇବାକୁ ପଡ଼ିବ ଟିକେ। ଆଉ ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ଦେଖେଇବି, ସେଠି ପୁରା ଗୋଟେ କଷ ବାଗରେ ପୁରା ଗୋଟେ ଜଳଖିଆ ମିଳେ, ପୁରା ବିନା ପିଆଜ ରସୁଣରେ, ଯେମିତି ସମସ୍ତେ ଖାଇପାରିବେ। ତ ମୁଁ ତ ଆଗୁଆ କହିଦେଉଛି, ମୁଁ ସେଠି ଖାଇବାର ନାହିଁ, କାରଣ ମୁଁ ବହୁତ ଆଗରୁ ଖାଉଛି ତାଙ୍କ ପାଖରେ। ନହେଲେ ଆପଣମାନେ video ଦେଖିବେ, କହିବେ ଯେ ଇଏ ତ କହୁଛି ଭଲ ବୋଲି, ଦେଖିଲା ବେଳକୁ ନିଜେ ଖାଉନି। ସେମିତି କିଛି ନାହିଁ, ମୁଁ ଖାଉଛି, ମାନେ ମୁଁ ବହୁତ ଆଗରୁ ତାଙ୍କ ପାଖରେ ଖାଇଛି, ଭଲ ଲାଗେ। ସେଇଥିପାଇଁ ଭାବିଲି ଯେମିତିକି ତ ପଞ୍ଚୁକ ଚାଲିଛି, ଆଉ ଗୋଟେ video ଗୋଟେ କରିଦେବା। ଆଉ ସମସ୍ତେ ତ ସାଧା ପ୍ରାୟ ଖାଉଥିବେ, ଆଉ ଗୋଟେ କରିଦେବା, ଗୋଟେ ଜଣେଇଦେବା। ଆଉ ତ ସେଥିପାଇଁ ଆଉ ବେଶୀ ସମୟ ନଷ୍ଟ କରିବାନି, ଯାଇକି ପୁରା ପହଞ୍ଚିବା ପୁରା ଜାଗା ମୁଣ୍ଡରେ, ପୁରା ଯାତ୍ରାରେ। ଆଉ
ଭଗବାନ Sahu.
କେତେ ବର୍ଷ ହେଲାଣି ଏଠି start ହେଲାଣି?
9 ବର୍ଷ ହେଲାଣି।
କେମିତି କ'ଣ start କଲେ କେମିତି?
ଏମିତି ଗୋଟେ plan ଇଏ ଦେଇକିରି ଆଉ ଗୋଟେ ମୁଣ୍ଡ ଥିଲା, ଦୋକାନ କରିଲି।
ଆଗରୁ କ'ଣ ମାନେ ଦୋକାନ start କରିବା ପୂର୍ବରୁ କ'ଣ କରୁଥିଲେ?
ଆଗରୁ କିଛି କରୁନଥିଲି।
ଏଇଠି ପୁରା start ହେଲା।
ଫାଷ୍ଟରେ ଏକା hotel କଲି।
କ'ଣ କ'ଣ ସବୁ ମିଳୁଛି ଏଠି?
Puri, ବରା, ଆଳୁଚପ, ସିଙ୍ଗଡ଼ା, roll, paneer, ଉପମା, idli, ଆଳୁ କଷା, ଘୁଗୁନି, ସମ୍ବର, ଚଟଣି।
Timing କେତେବେଳେ କ'ଣ start ହେଉଛି?
Timing 6ଟା ଭିତରେ।
ସରିଲା ବେଳକୁ?
6ଟାରୁ start, 10:30, 10:30ରେ ଶେଷ।
ଆଉ regular ଖୋଲା ହେଉଛି?
Regular ଖୋଲା ହେଉଛି।
ବନ୍ଦ କେତେବେଳେ ନାହିଁ?
ବନ୍ଦ ଏମିତି ମଝିରେ ଏମିତି ପର୍ବ ଦେଖି ଆଉ।
ସକାଳେ ସନ୍ଧ୍ୟାବେଳେ ବି ଖୋଲା ହେଉଛି ନା ଖାଲି ସକାଳେ?
ନାଇଁ, 2 ବେଳା ଖୋଲା ହେଉଛି।
ଖୋଲା ହେଉଛି।
ହୁଁ।
କେମିତି କ'ଣ price କ'ଣ ନେଉଛନ୍ତି plate?
Plate ଏବେ 30 ଟଙ୍କା।
ଷ୍ଟାର୍ଟିଂରୁ କେତେ କ'ଣ ଥିଲା?
ଷ୍ଟାର୍ଟିଂରୁ 15 ଟଙ୍କା।
ମୋ ନାଁ Shibabrata ପ୍ରଧାନ। ମୁଁ 4 ବର୍ଷ ହେଲା ୟାଙ୍କ ସାଙ୍ଗରେ ଭଲ ସମ୍ପର୍କ, ବ୍ୟବହାର ବି ଭଲ, ଖାଇବା ବି tasty. ତାଙ୍କ ଖାଇବା ଯେତିକି tasty, ବ୍ୟବହାର ବହୁତ ଭଲ। ଯେତେବେଳେ ମୁଁ ଯାଏ, କେତେବେଳେ ଦୋକାନ ବନ୍ଦ, ଭାଇ କାହିଁ ଦୋକାନ ବନ୍ଦ? ନା ଭାଇ ଆଜି ଅସୁବିଧା, ତାଙ୍କ ସାନ ଭାଇର ଟିକେ blood pressure ବି ବାହାରେ, ଏଇ ଯେହେତୁ ନିଆଁ ପାଖରେ ରହିକି ବନଉଛନ୍ତି, ସେଥିପାଇଁ ତାଙ୍କର କ'ଣ pressure ପଡ଼େ। ସେ ବି କୁହନ୍ତି, ତାଙ୍କର ଦୁଃଖ କାହାଣୀ କୁହନ୍ତି, ଆଉ ବହୁତ ଭଲ ଲାଗେ ଏଠି ମୋତେ ଖାଇବା ପାଇଁ।
ହାଇଜିନିକ୍
Tanmay Maharana.
କେବେଠୁ କ'ଣ ଖାଉଛନ୍ତି ଆମ ପାଖରେ?
2-3 ବର୍ଷ ହେଇଗଲାଣି।
କେମିତି କ'ଣ test କେମିତି କ'ଣ ରହିଛି?
ଭଲ test ତାଙ୍କର, ଆଳୁଦମଟା special, ଆଉ Puri ଆଳୁଦମ ତାଙ୍କ special.
ତ ପୁରା ମାନେ ହାଇଜିନିକରେ କେମିତି କ'ଣ ଇଏ କରନ୍ତି?
Hygienic maintain ହୁଏ, average price, ସମସ୍ତେ ଖାଇପାରିବେ।
ଆଜ୍ଞା, ରସୁଣ ଅପେକ୍ଷା ଏଇଟା ଆପଣ କେମିତି କ'ଣ test
ଏଇଟା ସମସ୍ତେ ଖାଇପାରିବେ, କିଛି ସେମିତି ଫରକ ପଡ଼ୁନି ବୋଲି ଅଲଗା test, ସବୁ ସମାନ test. ଆଉ ସମସ୍ତେ ଖାଇପାରିବେ। ଏମିତି ବିନା ପିଆଜ ରସୁଣ ହେଲେ ସମସ୍ତେ ଖାଇପାରୁନାହାନ୍ତି।
ତ ବେଶୀ ଆପଣଙ୍କୁ କୋଉଟା ଭଲ ଲାଗେ ତାଙ୍କର?
ମାନେ ବେଶୀ ଆଳୁ କଷାଟା ଭଲ ଲାଗେ।
ଯଦି sir rating କୁହାହବ ଆପଣଙ୍କୁ 1ରୁ 5 କେତେ କ'ଣ rating କ'ଣ ଦେବେ?
5ରୁ 5 ରହିବ।
ହଁ, ପରିଷ୍କାର ପରିଚ୍ଛନ୍ନ, neat and clean ରହୁଛି, କାହିଁକିନା ତାଙ୍କର ସବୁବେଳେ ସଫାସୁତୁରା ରହୁଛି। ତିନି ଜଣ ମାଉସୀ ବି ଅଛନ୍ତି, ସେ ସବୁବେଳେ clean କରନ୍ତି, ସେଥିପାଇଁ ଆମକୁ ବହୁତ ଭଲ ଲାଗେ ଖାଇବା।
Test କେମିତି କ'ଣ ଲାଗେ?
Tasty ବହୁତ ଭଲ ଅଛି tasty.
ତ ପୁରା ଦେବା ପାଇଁ କେତେ କ'ଣ rating ଦେବେ ତାହେଲେ?
ମୁଁ ତାଙ୍କୁ 5 star ଦେବି।
Chittaranjan Das.
କେବେଠୁ କ'ଣ ଖାଉଛନ୍ତି ଆମ ପାଖରେ?
ମୁଁ ଖାଇଲିଣି 4-5 ବର୍ଷ ହେଲା, ଯେତେବେଳେ ଏଇପଟେ ଯାଉଛି ଖାଇଦେଇକି ଯାଉଛି।
କେମିତି କ'ଣ test ଲାଗୁଛି ତାଙ୍କର?
ଭଲ test, ଭଲ ଖାଇବା ବି ଭଲ।
କେମିତି ମାନେ ପୁରା neat and କ୍ଲିନ୍ରେ କେମିତି କ'ଣ ଦିଅନ୍ତି?
ପରିଷ୍କାର ସବୁ। ସେଥି ପରିଷ୍କାର ଯୋଗୁଁ ତ ଆମେ ଆସୁଛୁ।
Price କେମିତି କ'ଣ ନିଅନ୍ତି ଠିକ୍ ଠାକ୍? Rating ଯଦି କୁହାହବ 1ରୁ 5 କେତେ କ'ଣ rating ଦେବେ?
Rating ସେଇ 5 ଆସିବ ଆଉ।
ତ ବନ୍ଧୁଗଣ, ଯଦି ଆପଣମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ Reliance ଫ୍ରେଶରୁ Ekamra ଭିଲା ଯିବା ରାସ୍ତାରେ ଆସିଲା ବେଳକୁ ଆପଣଙ୍କୁ left ସାଇଡ଼୍ରେ ଗୋଟେ electric office ମିଳିବ। ତାର ଅପୋଜିଟ୍ରେ ଠିକ୍ ଆପଣଙ୍କ ଦୋକାନଟା ମିଳିଯିବ। ଆଉ ଏଇଟା ହେଉଛି ସେ ରାସ୍ତା ଯେଉଁଟାକି ନୂଆ petrol ପମ୍ପରୁ ଆସିଛି ID market ଆଡ଼କୁ। ସେଇପଟେ ଆସିଲେ ଟିକେ ହାଲକା ଆଗକୁ ଆସିଲେ left ସାଇଡ଼୍ରେ ଆପଣଙ୍କ ଦୋକାନଟା ମିଳିଯିବ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ପଞ୍ଚୁକ ସରିଯିବ।
ତ ବନ୍ଧୁଗଣ, ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିକି ମୁଁ ଧନ୍ୟବାଦ ଆଉ କହିବି ମୁଁ କିଛି ବୁଝିପାରୁନି। ତ ଆଜିର ଭିଡ଼ିଓଟିକୁ ଏଇଠି କରିବା। Video ନା କ'ଣ video କହିବି ନା blog ନା episode କ'ଣ କହିବି, ସେଇଟା ମୁଁ decide କରିପାରୁନି। ସେଇଟା ଆପଣମାନେ ଟିକେ କୁହନ୍ତୁ ମୋତେ, ମୁଁ କିଛି ଜାଣିପାରୁନି। ତ ସେ ଯାହା ବି ହଉ, ଆଉ ଏଇଠି କରିବା stop, the end. ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ subscribe କରିନାହାନ୍ତି, ତାହେଲେ ଆପଣଙ୍କ ଇଚ୍ଛା, ମୁଁ ଆଉ କ'ଣ କହିବି? କଲେ କରିବେ, ନହେଲେ ନାହିଁ, ଆଉ କ'ଣ। ଆଉ ହେଲେ ଯେଉଁ ଡାହାଣ ପଟେ ଯେଉଁ ନାଲିଆ ନାଲିଆ ଯେଉଁ ଦେଖାଯାଉଛି, ସେଇ ଟିକେ ହାଲକେଇକି ଟିକେ ଆଙ୍ଗୁଠିଟା ମାରିଦେଇକି ଯେଉଁ ଘଣ୍ଟିଟା ତାପରେ ଆସିବ, ତା ଘଣ୍ଟି ପୁରା ବାଡ଼େଇକି ପୁରା ଛିଡ଼େଇ ଦେବେ ପୁରା। ଆଉ ଏତିକି କହିବି, ଆଉ କ'ଣ କହିବି? ଆଉ ରହିଲି, ଆଉ ନମସ୍କାର। ନା କ'ଣ କହିବେ? ଯାହା କହିବେ କମେଣ୍ଟରେ କହିବେ, ଆଉ ମୁଁ ଆଉ କ'ଣ କହିବି? ହଉ, ମୁଁ ଯାଉଛି ତାହେଲେ, ରହିଲି, ହଉ।